ସାର୍, ଶ୍ରଦ୍ଧାଳୁଙ୍କୁ କୋଡ଼ୁଆରେ ଭୋଗ ଦେବାର ବା ପ୍ରସାଦ ଦେବାର ଯେଉଁ ଇଏଟା ଚର୍ଚ୍ଚା ହେଉଛି, ତା ତ ମାଟିର ଅଭାବ ନେଇ ବି ଗୋଟେ ଚର୍ଚ୍ଚା ଅଛି।
ନାଇଁ, ଦେଖନ୍ତୁ, ଆମେ ସେ ପ୍ରକ୍ରିୟାକୁ ଯାଉଛୁ। ଯେଉଁ କଥା ଛୋଟ ଯେଉଁ ଖୁରି କହନ୍ତି, ଯେଉଁ ଛୋଟ କୁଡ଼ୁଆରେ ଅନ୍ତତଃ ମୁଁ ଏଇଥିପାଇଁ ମୋର ମନକୁ ସେ କଥା ଆସିଥିଲା। ମୁଁ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟମାନଙ୍କ ସାଙ୍ଗରେ ଏବଂ ନିଯୋଗମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେବା ଭିତରେ ସେମାନେ ବି ସେ କଥାକୁ ବହୁତ ଆପ୍ରିସିଏଟ୍ କରିଥିଲେ। ଧରନ୍ତୁ ମୁଁ ଯାଇଛି ଦର୍ଶନ କରିବାକୁ, ମୁଁ ଫେରିଲା ବେଳକୁ ମୋ ପଡ଼ିଶା ଘର ଲୋକ ହୁଅନ୍ତୁ କି ମୋ ପରିବାରର ଲୋକ ଯେଉଁମାନେ ଯାଇନଥିବେ, ସେମାନେ ପୁରୀରୁ କ'ଣ ଆଣିଲୁ ବୋଲି ପଚାରିବେ। ଯଦି ଛୋଟ କୁଡ଼ୁଆରେ ଟିକେ ମହାପ୍ରସାଦ ମୁଁ ଧରିକି ଆସିଥିବି, ସେଇ ଟିକିଏ ଟିକେ ମହାପ୍ରସାଦ କରିକି ଆମେ 25 ଜଣ 20 ଜଣ ଲୋକଙ୍କୁ ବି ବାଣ୍ଟି ଦେଇପାରିବା। ମାନେ ସେ ଯେଉଁ ଭଗବାନଙ୍କର ସେଇ ଯେଉଁ ମହାପ୍ରସାଦ ଟିକେ ପାଇବା ପାଇଁ ଯେଉଁ ଅପେକ୍ଷା, ସେ ଲୋକ ସେଇ କଥାକୁ ଆଖି ଆଗରେ ରଖିକି ଆମେ ଏଭଳିଆ ଏକ ଯୋଜନା କରିବାକୁ ଚିନ୍ତା କରିଥିଲୁ। ଏବଂ ଯେତିକି ଜଣ ଭକ୍ତ ଭିତରକୁ ଯାଉଛନ୍ତି ଦର୍ଶନ କରିବାକୁ, ସେମାନେ ଯେତେବେଳେ ବାହାରିବେ, ଆମେ ତାଙ୍କୁ ଗୋଟେ ଗୋଟେ ଛୋଟ ମାଟି ହାଣ୍ଡିରେ ମହାପ୍ରସାଦ ଟିକେ ତାଙ୍କୁ ସେଥିରୁ ଗୋଟେ ଯୋଗେଇ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ କରିବାକୁ ଚିନ୍ତା କରିଛୁ। ଏବଂ ସେଥିପାଇଁ ଯାହା ବଜେଟ୍ ହେବ ଇତ୍ୟାଦି ଇତ୍ୟାଦି ଯାହା ଅଛି, ସେ ବାବଦରେ ବି ଚିନ୍ତା କରାହେଇଛି। ଏବଂ ତାକୁ ମୁଁ ଭାବୁଛି ଆମେ ବହୁତ ଶୀଘ୍ର ସେ କଥାଟାକୁ ଆସନ୍ତା ବର୍ଷର ରଥ ପୂର୍ବରୁ ସେ କଥାଟାକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବାର ପ୍ରକ୍ରିୟା ବି ଆରମ୍ଭ କରିବୁ।
ରେକର୍ଡସ୍ ଅଫ୍ ରାଇଟ୍ସ ସାର୍ ବଦଳିବ କି, ମାନେ ଚେଞ୍ଜ ହେବ କି ଶ୍ରୀମନ୍ଦିରରେ?
ରେକର୍ଡ଼ ଅଫ୍ ରାଇଟ୍ସର କିଛି ପରିବର୍ତ୍ତନ ହେବାର ନାହିଁ। ତେବେ ରେକର୍ଡ଼ ଅଫ୍ ରାଇଟ୍ର ଯେଉଁ ସତ୍ୱଲିପି ଯେଉଁଟା କୁହାଯାଉଛି, ସେ ଗୋଟେ ପରମ୍ପରାର କଥା। ଅତୀତର ଯେଉଁ ପରମ୍ପରାରେ ସେ ଚାଲିଥିଲା, ସେଇ ପରମ୍ପରା ଅନୁଯାୟୀ ଏ କାର୍ଯ୍ୟ ହେବ, କିନ୍ତୁ ଶୃଙ୍ଖଳିତ ଭାବରେ ହେବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଯତ୍ନବାନ ଅଛୁ। ହଁ, ଆଉ ଗୋଟିଏ ଦିଗ ମୁଁ କହିପାରେ ଆପଣଙ୍କୁ ଯେ ମହାପ୍ରଭୁଙ୍କର ବିଭିନ୍ନ ଜାଗାରେ ଜମି, ଖଣି ଏସବୁ ବିଭିନ୍ନ ଜାଗାରେ ଅବହେଳିତ ଅବସ୍ଥାରେ ପଡ଼ିକି ଥିଲା। ପାଖାପାଖି 36,000 ଏକରର ଜମି ପଟ୍ଟା ଏବେ ଆମ ପାଖରେ ବି ଆଭେଲେବୁଲ୍ ଅଛି, ଯେଉଁ ଜମି ବିଭିନ୍ନ ଆଡ଼େ ଓଡ଼ିଶା ପ୍ରଦେଶ, ଓଡ଼ିଶା ବାହାରେ ବି ସବୁ ଅଛି। ମହାପ୍ରଭୁଙ୍କର ପାଖାପାଖି 58,000 ଏକର ଜମି ବିଭିନ୍ନ ଆଡ଼େ ପଡ଼ିକି ରହିଛି। ତ ଆମର ଗୋଟିଏ କଥା, ଯେଉଁ ୟୁନିଫର୍ମ ପଲିସି 2004 ମସିହାରେ ହେଇଥିଲା, ଯେଉଁ ପଲିସି ଆଧାରରେ ଗୋଟେ ନିଷ୍ପତ୍ତି ସେତେବେଳେ ନିଆଯାଇଥିଲା ଯେ ଇଦର ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା ଥିବ କିମ୍ବା ମାର୍କେଟ ଭ୍ୟାଲ୍ୟୁ ଯେଉଁଟା ଅଧିକ ଅଛି, ସେଇ ଅନୁଯାୟୀ ଯେଉଁ ଲୋକମାନେ, ଅନେକ ଲୋକ, ଅନେକ ଗୁଡ଼ିଏ ପାଖାପାଖି ମୋତେ ଲାଗୁଛି 70%, 65%, 70% ଜମି ତା ଦେହରେ ଜବରଦଖଲରେ ଅଛି। ଜମି ଜବରଦଖଲରେ ଅଛି, ଏମିତିରେ ବି ଦଖଲରେ ବି ଅନେକ ଲୋକ ତାକୁ ରଖିଛନ୍ତି, ବହୁତ ଦୀର୍ଘ ସମୟ ଧରିକି ଘରଦ୍ୱାର କରିଛନ୍ତି, ପୁରୀ ସହରଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ। ତ ସେମାନଙ୍କୁ ୟୁନିଫର୍ମ ପଲିସିର ପ୍ରୋଭିଜନ୍ ଅନୁଯାୟୀ ତାଙ୍କୁ ସେମାନେ ସେ ଜାଗାର ଯାହା ଗୋଟେ ମିନିମମ୍ ଜାଗା ତାଙ୍କୁ ଯେତିକି 100 ଡେସିମିଲ୍ ଜାଗାର ଯାହା ତାଙ୍କୁ କଷ୍ଟ ଭ୍ୟାଲ୍ୟୁ, କଷ୍ଟ ଯାହା ଥିବ, ବେଞ୍ଚମାର୍କ ଭ୍ୟାଲ୍ୟୁ କିମ୍ବା ମାର୍କେଟ ଭ୍ୟାଲ୍ୟୁ ଯାହା ଥିବ, ସେ ଅନୁଯାୟୀ ସେମାନେ ତାର ତାଙ୍କୁ ଗୋଟେ କନସେସନାଲ୍ ପ୍ରାଇସ୍ରେ ସେମାନେ ତାକୁ କିଣିବେ। ଏବଂ ତାଠୁ ବିୟଣ୍ଡ ଯାହା ହେବ, 100 ଡେସିମିଲ୍ ଉପରକୁ ତାଙ୍କର ଯେଉଁ ହୋମଷ୍ଟେଡ୍ ଲ୍ୟାଣ୍ଡ ବାବଦରେ ଆଉ ତା ବାଦରେ ଯାହା ଜାଗା ଥିବ, ତାକୁ ବି ଯଦି ସେମାନେ ରଖିବାକୁ ଚାହିଁବେ, ସେମାନେ ଗୋଟେ ଅଧିକ ପ୍ରାଇସ୍ରେ ତାକୁ କିଣିବେ। ତା ଫଳରେ କ'ଣ ହେବ? ମହାପ୍ରଭୁଙ୍କର ଯେଉଁ ଜମି, ବାସ୍ତବରେ ଏ ଜମି ଗୁଡ଼ିକ ବିଭିନ୍ନ ସମୟରେ କେଉଁ କେଉଁ ଅତୀତରୁ, କେଉଁ କାଳରୁ ସବୁ ତାକୁ ସବୁ ଦାନରେ ଠାକୁରଙ୍କ ପାଖକୁ ଆସିଛି। ତେଣୁ ସେ ଜମି ଗୁଡ଼ିକ ଆଜି ତାରିଖରେ କୌଣସି ରଇତକୁ ଦେଇକି ତାକୁ ସମ୍ଭାଳିବା ଭଳିଆ ସ୍ଥିତି ଆମ ପାଖରେ ନାହିଁ। ତେଣୁ ସେ ମହାପ୍ରଭୁଙ୍କର ସେ ଜମି ଗୁଡ଼ିକ ହେଲେ ଲୋକ ବି ସୁବିଧା ପାଇବେ ସେଥିରେ। ଯେଉଁମାନେ ତାଙ୍କର ନିଜର ସତ୍ତ୍ୱ ପାଉନାହାନ୍ତି, ସେମାନେ ସେ ସତ୍ତ୍ୱ ପାଇବେ। ସେମାନେ କିଣିବା ଫଳରେ ମହାପ୍ରଭୁଙ୍କର ଯେଉଁ କର୍ପସ୍ ଫଣ୍ଡ ଅଛି, ଯେଉଁଟା 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେଠି ଗୋଟେ ପାଖାପାଖି 2-3 ଲକ୍ଷ କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ମହାପ୍ରଭୁଙ୍କର ସେଠି ଏକାଠି ହେଲା ଭଳିଆ ସ୍ଥିତି ହେବ। ଆଜି ଯେଉଁ କଥା ଲୋକ କହୁଛନ୍ତି ଯେ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର ଧନୀ ମନ୍ଦିର, ବାଲାଜୀ ତିରୁପତିଙ୍କ ମନ୍ଦିର ଧନୀ ମନ୍ଦିର, ଆମ ଠାକୁରଙ୍କ ମନ୍ଦିର ବି ଏକ ଧନୀ ମନ୍ଦିରରେ ସେତେବେଳେ ପରିଗଣିତ ହେବ। ଆମେ ଯେମିତି ଚାହିଁବା ସେଇଭଳି ଭାବରେ ତାକୁ ମହାପ୍ରଭୁଙ୍କ କାମରେ ବି ସେ କଥା ଲାଗିପାରିବ। ସେ ଦୃଷ୍ଟି ଗୋଟେ, ସେଇଟା ଗୋଟେ ଦୃଷ୍ଟିକୋଣ ଅଛି। ସେଥିରେ ମୁଖ୍ୟ ପ୍ରଶାସକ ଗୋଟେ ପ୍ରମୁଖ ଭୂମିକା ନେଇକି ଏବେ ଯେଉଁଠି ଖଣି, ଯେଉଁଠି ଯେଉଁ ଆମର ଯେଉଁ ଯେଉଁ ଜାଗାରେ ସବୁ ଖଣି ଗୁଡ଼ିକ ଅଛି, ପଥର ଖଣି, ସେଗୁଡ଼ିକରେ ଯେଉଁଠି ସବୁ ମିସହ୍ୟାଣ୍ଡଲିଂ ହେଉଥିଲା ଆଗରୁ ଅତୀତରେ, ସରକାରମାନେ, ସରକାରୀ ଦଳର ଲୋକମାନେ, ସେମାନେ ସବୁ ସେଥିରେ ତାକୁ ଦଖଲ କରିକି, ମାନେ ଯେଉଁଟା କହନ୍ତି ଇଲିଗାଲ ଉତ୍ତୋଳନ କରୁଥିଲେ, ସେ କଥାକୁ ସେ କଠୋରତାର ସହିତ ଦମନ କରିବା ଆରମ୍ଭ କରିଛନ୍ତି। ଏବଂ ସେଥିରେ ବି ପୁରାପୁରି ଭାବରେ ସରକାରଙ୍କର ସହଯୋଗ ଅଛି, ସରକାରଙ୍କର ସମର୍ଥନ ବି ଅଛି। ତେଣୁକରି ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ଆମେ ବହୁତ ସଠିକ ରାସ୍ତାରେ, ପାରଦର୍ଶିତାର ସହିତ ଏବଂ କଠୋରତାର ସହିତ ମହାପ୍ରଭୁଙ୍କ ସମ୍ପତ୍ତିର ସୁରକ୍ଷା କରିବାର ଯାହା ଯାହା ରାସ୍ତା, ସେ ରାସ୍ତା ଗୁଡ଼ିକ ଆମେ ଆପଣେଇବାର ପ୍ରକ୍ରିୟା ଆରମ୍ଭ କରିଛୁ।